Hello everyone, welcome to Education channel. ଆଜି ଆମେ +3 ଫାଇନାଲ୍ ଇୟର ଫିଫ୍ଥ ସେମିଷ୍ଟାର ଓଡ଼ିଆ ସମ୍ମାନ ବୁକ୍ର ନୟନତାରାର ସର୍ଟ ଟାଇପ୍ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର, ଗାଳ୍ପିକ ଦୟାନିଧି ମିଶ୍ର କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗାଳ୍ପିକ ଦୟାନିଧି ମିଶ୍ର 1891 ସାଲ ଜୁନ୍ ମାସ 21 ତାରିଖରେ ସମ୍ବଲପୁର ଜିଲ୍ଲା ବରଗଡ଼ ଅନ୍ତର୍ଗତ ବରପାଲି ତୁଲଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର, ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ଦୁଇଗୋଟି ଐତିହାସିକ ଗଳ୍ପର ନାମ ଉଲ୍ଲେଖ କର। ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ଦୁଇଗୋଟି ଐତିହାସିକ ଗଳ୍ପର ନାମ ହେଲା ଶାନ୍ତି ଓ ଅରୁଣା। 3 ନମ୍ବର, ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ଦୁଇଗୋଟି ସାମାଜିକ ଗଳ୍ପର ନାମ ଲେଖ। ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ଦୁଇଗୋଟି ସାମାଜିକ ଗଳ୍ପର ନାମ ହେଲା ଭୁଲ ଓ ଆକର୍ଷଣ। ଦୟାନିଧି ମିଶ୍ର ରଚନା କରିଥିବା ଉପନ୍ୟାସ ସଂଖ୍ୟା କେତେ ଓ ତାହାର ନାମ ଦର୍ଶାଅ। ସାରସ୍ୱତ ଔପନ୍ୟାସିକ ଦୟାନିଧି ମିଶ୍ର ଚାରିଗୋଟି ଉପନ୍ୟାସ ରଚନା କରିଥିଲେ। ତାହା ହେଲା ନୟନତାରା, ସଂଯୁକ୍ତା, ରାଣା ପ୍ରତାପ ସିଂ ଓ ମାନଭଞ୍ଜନ ପ୍ରଭୃତି। 5 ନମ୍ବର, ଔପନ୍ୟାସିକ ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ଦୁଇଟି ଐତିହାସିକ ଉପନ୍ୟାସର ନାମ ଉଲ୍ଲେଖ କର। ଔପନ୍ୟାସିକ ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ଦୁଇଟି ଐତିହାସିକ ଉପନ୍ୟାସର ନାମ ହେଲା ସଂଯୁକ୍ତା ଓ ରାଣା ପ୍ରତାପ ସିଂ। 6 ନମ୍ବର, ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ସମସ୍ତ ଗଳ୍ପ କେଉଁ ଗଳ୍ପ ସଂକଳନ ନାମରେ ନାମିତ? ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ସମସ୍ତ ଗଳ୍ପ କଥାକଦମ୍ବ ଗଳ୍ପ ସଂକଳନ ନାମରେ ନାମିତ। 7 ନମ୍ବର, ଆଲୋଚ୍ୟ ଉପନ୍ୟାସ ନୟନତାରା କେବେ ରଚନା କରାଯାଇଥିଲା? ଆଲୋଚ୍ୟ ଉପନ୍ୟାସ ନୟନତାରା 1915 ମସିହାରେ ରଚନା କରାଯାଇଥିଲା। 8 ନମ୍ବର, ଦୟାନିଧି ମିଶ୍ର କେଉଁ ପତ୍ରିକାର ସମ୍ପାଦକ ଥିଲେ? ଦୟାନିଧି ମିଶ୍ର ମୁକୁର ପତ୍ରିକାର ସମ୍ପାଦକ ଥିଲେ। 9 ନମ୍ବର, ନୟନତାରା ଉପନ୍ୟାସଟି କେତେ ପରିଚ୍ଛେଦ ବିଶିଷ୍ଟ ଅଟେ? ନୟନତାରା ଉପନ୍ୟାସଟି 20 ପରିଚ୍ଛେଦ ବିଶିଷ୍ଟ ଅଟେ। 10 ନମ୍ବର, ନୟନତାରା ଉପନ୍ୟାସର ଭାବାଦର୍ଶ କ'ଣ ଅଟେ? ଭାବାଦର୍ଶ କ'ଣ ଅଟେ? ଇଂରେଜ ଶାସନ ସମୟରେ ଯେଉଁ ନବ୍ୟ ଶିକ୍ଷିତ ଯୁବଗୋଷ୍ଠୀର ଆବିର୍ଭାବ ଘଟିଥିଲା, ସେମାନଙ୍କର ନୀତି ଆଦର୍ଶର ଅବକ୍ଷୟତା ଓ ଭାରତୀୟ ସଂସ୍କୃତିର ମହନୀୟତାକୁ ଔପନ୍ୟାସିକ ନୟନତାରା ଉପନ୍ୟାସର ଆକର୍ଷଣୀୟ ଭାବେ ପ୍ରକାଶ କରିଛନ୍ତି। 11 ନମ୍ବର, କାଳୀପଦ ରାୟଙ୍କ ପରିବାରରେ କେଉଁମାନେ ଥିଲେ ଏବଂ ତାଙ୍କର କେତେ ଝିଅ, ସେମାନଙ୍କର ନାମ ଉଲ୍ଲେଖ କର। କାଳୀପଦ ରାୟଙ୍କ ପରିବାର କହିଲେ ନିଜେ କାଳୀପଦ ରାୟ, ତାଙ୍କର ସହଧର୍ମିଣୀ, ତିନି ଝିଅ, ବଡ଼ ଝିଅ ନୟନତାରା, ମଝିଆ ଝିଅ ସୌଦାମିନୀ ଓ କନିଷ୍ଠା ଝିଅ ଟୁନି। ପୁଅମାନଙ୍କ ମଧ୍ୟରେ ବଡ଼ ପୁଅ ସୁରେଶ ଚନ୍ଦ୍ର, ନରେଶ ଓ ରମେଶ। 12 ନମ୍ବର, କାହାର ଡାକନାମ ପଟଲା? ନରେଶର ଡାକନାମ ପଟଲା ଅଟେ। 13 ନମ୍ବର, ହରେନ୍ଦ୍ର କେଉଁ ଧର୍ମରେ ଦୀକ୍ଷିତ ଥିଲେ? ହରେନ୍ଦ୍ର ବ୍ରାହ୍ମ ଧର୍ମରେ ଦୀକ୍ଷିତ ଥିବା ଶିକ୍ଷିତ ଯୁବକ ଅଟନ୍ତି। 14 ନମ୍ବର, ସୁରେଶ ନୟନତାରା ପାଇଁ କେଉଁଭଳି ବରପାତ୍ର ଚାହୁଁଥିଲେ? ସୁରେଶଙ୍କର ଇଚ୍ଛା ଥିଲା ନୟନତାରା ବିଦେଶ ଫେରନ୍ତା ବନ୍ଧୁକୁ ବିବାହ କରୁ। 15 ନମ୍ବର, ସୁରେଶ ମନରେ ହରେନ୍ଦ୍ରଙ୍କ ପ୍ରତି କାହିଁକି ଘୃଣାଭାବ ଥିଲା? ହରେନ୍ଦ୍ରର ମା ଜଣେ ରାନ୍ଧୁଣୀ ବ୍ରାହ୍ମଣୀ ଅଟନ୍ତି। ଆର୍ଥିକ ସ୍ୱଚ୍ଛଳତା ଉଚ୍ଚମାନର ନୁହେଁ। ସେଥିପାଇଁ ସୁରେଶର ମନରେ ହରେନ୍ଦ୍ରଙ୍କ ପ୍ରତି ଘୃଣାଭାବ ଥିଲା। 16 ନମ୍ବର, କାଳୀପଦ ମାସିକ କେତେ ଟଙ୍କା ଦେଇ କାହାଠାରୁ ସଂସ୍କୃତ ଶିକ୍ଷା କରୁଥିଲେ? କାଳୀପଦ ମାସିକ 10 ଟଙ୍କା ଦେଇ ହରେନ୍ଦ୍ରଙ୍କ ବାପା ହରଦେବଙ୍କଠାରୁ ସଂସ୍କୃତ ଶିକ୍ଷା କରୁଥିଲେ। 17 ନମ୍ବର, ସୁରେଶଙ୍କ ପ୍ରତି ନୟନତାରାର ବିରକ୍ତି ଭାବ କାହିଁକି ଥିଲା? ସୁରେଶ କଥା କଥାକେ ଇଂରାଜୀ ଶବ୍ଦ ଓ ବାକ୍ୟକୁ ବ୍ୟବହାର କରୁଥିଲେ। ପାଶ୍ଚାତ୍ୟ ସଂସ୍କୃତିକୁ ନିଜର କରି ନିଜ ସଂସ୍କୃତିକୁ ଭୁଲି ଯାଉଥିଲେ। ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହୋଇଥିବା ସୁରେଶଙ୍କ ପ୍ରତି ନୟନତାରାର ବିଭକ୍ତି ଭାବ ରହିଥିଲା, ବିରକ୍ତି ଭାବ ରହିଥିଲା। 18 ନମ୍ବର, ନବ୍ୟ ଶିକ୍ଷିତ ଗୋଷ୍ଠୀଙ୍କ ପ୍ରତି ନୟନତାରାର ମନ୍ତବ୍ୟ କ'ଣ ଥିଲା? ନୟନତାରା ଭାଷାରେ ନବ୍ୟ ସଭ୍ୟମାନେ ବଡ଼ ହେଞ୍ଜଡ଼ା।
ଫକଡ଼, ବୟସରେ ମର୍ଯ୍ୟାଦା ନାହିଁ, ସ୍ଥାନ ଅସ୍ଥାନ ନାହିଁ। ଗୋଡ଼କୁ ଫାଡ଼ି ଠିଆ ହେବେ, ପେଣ୍ଟ ପକେଟ ଭିତରେ ହାତ ପୂରାଇ ବାବୁ ହେବେ, ସମସ୍ତଙ୍କ ମୁହଁରେ ମୁଖାଗ୍ନି ଦେଲା ପରି ମୁହଁରେ ସିଗାରେଟ୍। ଏପରି ଗୁଡ଼ାଙ୍କୁ ନୟନତାରା ଶ୍ରଦ୍ଧା କରିପାରନ୍ତି ନାହିଁ। 19 ନମ୍ବର, ବିଶ୍ୱପ୍ରେମ ଭାବଧାରା ସମ୍ପର୍କରେ ନୟନତାରାର କି ମତ ଥିଲା? ବିଶ୍ୱପ୍ରେମ ଭାବଧାରା ସମ୍ପର୍କରେ ନୟନତାରା କହନ୍ତି, ସମୁଦାୟ ବିଶ୍ୱବ୍ରହ୍ମାଣ୍ଡ ଏକ ଡୋରରେ ବନ୍ଧା, ଆଉ ସେଇ ଡୋରଟା ହେଉଛି ପ୍ରେମ। 20 ନମ୍ବର, ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ ମଣିଷମାନେ କେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ସେ ସମ୍ପର୍କରେ ନୟନତାରାର ମତ କ'ଣ ଥିଲା? ନୟନତାରାର ମତରେ ସବୁଦିନ ଗାଧୋଇ ନୈଷ୍ଠିକତା ଦେଖାଇଲେ ଯଦି ହରି ମିଳନ୍ତେ, ତେବେ ଜଳଚର ଜନ୍ତୁ ହୋଇଯାଆନ୍ତି। ତେବେ ଜଳଚର ଜନ୍ତୁ ହୋଇଯାଆନ୍ତି। ଆଉ ଫଳମୂଳ ଖାଇ ଯଦି ହରି ମିଳନ୍ତେ, ତେବେ ମୁଁ ବାଦୁଡ଼ି ଆଉ ମାଙ୍କଡ଼ ହୋଇଯାଆନ୍ତି। ଆଉ ପଥର ଓ ତୁଳସୀ ପୂଜା କରି ଯଦି ହରି ପାଇବାକୁ ହୁଏ, ମୁଁ ପାହାଡ଼ ତୁଳସୀ ଜଙ୍ଗଲକୁ ପୂଜା କରିବି। ଦୁଧ ପିଇକରି ବଞ୍ଚିଲେ ଯଦି ହରିପ୍ରାପ୍ତ ହୁଅନ୍ତି, ତେବେ ପିଲାଟିଏ ହୋଇଯିବି। କିନ୍ତୁ ଏସବୁ କଲେ ବି ଯଦି ଭକ୍ତି ନାହିଁ, ସେ କେବେ ମିଳିବେ ନାହିଁ। ତେଣୁ ଭଗବାନଙ୍କ ସାନ୍ନିଧ୍ୟ ପାଇଁ କେବଳ ମନରେ ଭକ୍ତି ଓ ବିଶ୍ୱାସ ଲୋଡ଼ା। 21 ନମ୍ବର, କାଳୀପଦ ରାୟଙ୍କ ସାନ ଭାଇଙ୍କ ନାମ ଉଲ୍ଲେଖ କର। କାଳୀପଦ ରାୟଙ୍କ ସାନ ଭାଇଙ୍କ ନାମ ତାରାପଦ ଅଟେ। ସ୍ନେହ ଓ ଆଦରର ଗୁରୁତ୍ୱ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ଲେଖକଙ୍କ ଭାଷାରେ, ହାୟରେ ସ୍ନେହର କି ଅପୂର୍ବ ଶକ୍ତି! ଆପଣା ଲୋକଙ୍କର ଶତ ଶତ ଭର୍ତ୍ସନା ଉପଦେଶରେ ଯାହା ହୋଇନଥାଏ, ସ୍ନେହ ଓ ଆଦର ତାହା କରିଥାଏ। 23 ନମ୍ବର, ନିଜ ଭଉଣୀ ନୟନତାରାକୁ ବିବାହ ଦେବା ପାଇଁ ସୁରେଶ କାହାକୁ ମନସ୍ଥ କରିଥାନ୍ତି? ନୟନତାରାର ଭାଇ ସୁରେଶ ଜଣେ ଇଂରାଜୀ ପଢ଼ୁଆ ନବ୍ୟ ଶିକ୍ଷିତ ଯୁବକ। ନିଜର ଭଉଣୀ ନୟନତାରାକୁ ଉପଯୁକ୍ତ ଭାବି ଡକ୍ଟର ନ୍ୟାଣ୍ଡଙ୍କ ସହ ବିବାହ କରିବା ପାଇଁ ମନସ୍ଥ କରିଥାନ୍ତି। ମଦ୍ୟପ ଅରସିକମାନଙ୍କ ଉଦ୍ଦେଶ୍ୟରେ ନୟନତାରା କ'ଣ କହିଛନ୍ତି? ମଦ୍ୟପ ଅରସିକମାନଙ୍କ ଉଦ୍ଦେଶ୍ୟରେ ନୟନତାରା କହିଛନ୍ତି, ଇତର ତାପସ ତାନି ଯଥେ ଛାୟା, ବିତର ତାନି ସହେ ଚତୁରାନନ। ଆରସିକେଷୁ ରସସ୍ୟ ନିବେଦନଂ ଶିରସି ମାଲିଖ ମାଲିଖ ମାଲିଖ। ଅର୍ଥ, ହେ ବିଧି, ଶତ ଶତ ପ୍ରକାର ଅପର ଯେକୌଣସି ଦୁଃଖ ଦିଅ ସହିବି। ହେ ବିଧି, ଶତ ଶତ ପ୍ରକାର ଅପର ଯେକୌଣସି ଦୁଃଖ ଦିଅ ସହିବି, କିନ୍ତୁ ଅରସିକ ଯିଏ ତା ପାଖରେ ରସ ସମ୍ବନ୍ଧରେ ବାଢ଼ି ବସିବା ଯେ ଦୁଃଖ, ତାହା ମୋ କପାଳରେ ଲେଖନା ଲେଖନା। 25 ନମ୍ବର, ଔପନ୍ୟାସିକ ଡକ୍ଟର ନ୍ୟାଣ୍ଡଙ୍କ ରୂପ ବର୍ଣ୍ଣନା କିପରି କରିଛନ୍ତି? ଔପନ୍ୟାସିକ ଦର୍ଶାଇଛନ୍ତି, ଲୋକଟା ରୋଗଣା, ବର୍ଣ୍ଣ କୃଷ୍ଣର ପାଖ ଆଖ। ତା ଉପରେ ସାବୁନ ଘଷି ଘଷି ଦେହର ଗୋଟାଏ ବାଇଗଣିଆ ରଙ୍ଗ ବାହାରିଛି। ମୁହଁଟା ଶେତା, ଗାଲର ହନୁହାଡ଼ ଦୁଇଟା ପଦାକୁ ଉଞ୍ଚ ଉଞ୍ଚ ହୋଇ ବାହାରି ପଡ଼ିଛି। ଚକ୍ଷୁ ଦୁଇଟି କୋଟର ବସା କଲାପରି ଦିଶୁଛି। ମୁହଁର ତଳଭାଗ ଅପେକ୍ଷା ଉପର ଭାଗଟା ଚେପ୍ଟା ଓ ସାନ କପାଳର ଓସାର 2 ଆଙ୍ଗୁଳି ହେବ। ଔପନ୍ୟାସିକ ଡକ୍ଟର ନ୍ୟାଣ୍ଡଙ୍କ ରୂପ ବର୍ଣ୍ଣନା ଏହିପରି କରିଛନ୍ତି। 24 ନମ୍ବର, ଆଜିର ସମୟ ଓ ପୂର୍ବକାଳର ଚଳଣି ସମ୍ପର୍କରେ କାଳୀପଦ ରାୟ କ'ଣ ମନ୍ତବ୍ୟ ଦେଇଛନ୍ତି? ଅନେକ ପୂର୍ବକାଳିଆ ବୁଢ଼ା ଅଛନ୍ତି, ଯେଉଁମାନଙ୍କ ମନରେ ସମସ୍ତ ପ୍ରକାର ଆବିଳତା ପୂର୍ଣ୍ଣ। ସେମାନଙ୍କର ସଂକୀର୍ଣ୍ଣତା ଯୋଗୁଁ ଜଗତରେ କେବଳ ନିଜର ସୁଖ ସୁବିଧା ଦେଖୁଥିବା ତାଙ୍କର ପୁଅ ମାଇପ କେବଳ ସମସ୍ତଙ୍କଠାରୁ ଭଲ ଏ ଭାବ ସବୁବେଳେ ରହିଥାଏ ବୋଲି କାଳୀପଦ ପୁରୁଣା ଓ ଏବେକାର ଲୋକଙ୍କ ଚଳଣିକୁ ଲକ୍ଷ୍ୟ କରି କହିଛନ୍ତି। ଟାଇନ୍ କାହାର ନାମ ଅଟେ? ଟାଇନ୍ ଗୋଟିଏ ସାନ କୁକୁରର ନାମ ଅଟେ। 28 ନମ୍ବର, ନବ୍ୟ ଶିକ୍ଷିତ ଗୋଷ୍ଠୀ ଯୋଗୀମାନଙ୍କୁ କ'ଣ ସମ୍ବୋଧନ କରିଥାନ୍ତି? ନବ୍ୟ ଶିକ୍ଷିତ ଗୋଷ୍ଠୀ ଯୋଗୀମାନଙ୍କୁ ଭଣ୍ଡ ବୋଲି ସମ୍ବୋଧନ କରିଥାନ୍ତି। 29 ନମ୍ବର, ହରେନ୍ଦ୍ରଙ୍କର ସାହସିକତା ପଣକୁ ଲକ୍ଷ୍ୟ କରି ମାଜିଷ୍ଟ୍ରେଟଙ୍କ ମେମସାହେବ କ'ଣ କହିଥିଲେ? ମାଜିଷ୍ଟ୍ରେଟଙ୍କ ମେମସାହେବ ହରେନ୍ଦ୍ରର ସାହସ ପଣିଆ ଦେଖି କହିଥିଲେ, ତୁମ୍ଭର କାର୍ଯ୍ୟ ଦ୍ୱାରା ତୁମେ ନାରୀ ଜାତିର ଶ୍ରଦ୍ଧା ଓ ପ୍ରଶଂସା ଭାଜନ ହୋଇଛ। ସେମାନଙ୍କର କୃତଜ୍ଞତାର ଚିହ୍ନସ୍ୱରୂପ ଏହି ଚେନ୍ ତୁମକୁ ଉପହାର ଦିଆଗଲା। 30 ନମ୍ବର, ଅତିଥି ଦେବୋ ଭବ ଗୁଣଟି ଔପନ୍ୟାସିକ କେଉଁ ଚରିତ୍ର ମାଧ୍ୟମରେ ଦର୍ଶାଇଛନ୍ତି? ଔପନ୍ୟାସିକ ଭାଷାରେ ନାରୀ ଏକାଧାରରେ ଭଗିନୀ, ଜାୟା ଓ ମାତା। ଏତଦ୍ ବ୍ୟତୀତ ଅତିଥି ଦେବୋ ଭବ ଗୁଣଟି ନାରୀଙ୍କଠାରେ ଅଧିକ ଦୃଶ୍ୟମାନ ହୋଇଥାଏ। ଉପନ୍ୟାସର ମୁଖ୍ୟ ଚରିତ୍ର ନୟନତାରା ଚରିତ୍ର ଜରିଆରେ ଔପନ୍ୟାସିକ ଏହା ପ୍ରକାଶ କରିଛନ୍ତି। 31 ନମ୍ବର, ପରେଶର ଝିଅ ଟୋପି ସମ୍ପର୍କରେ ନୟନତାରା ମନ୍ତବ୍ୟ କ'ଣ ଥିଲା? ନୟନତାରା ଗୋପୀକୁ କାଖରେ ଧରି ପରେଶକୁ କହିଛି, ଦେଖ, ମୁଁ ତୁମର ଗୋପୀକୁ କିଛି ଦିନ ପାଇଁ ନେଇଯାଉଛି। ୟାର ଦେହରେ କେତେ ଘା ଘଉଡ଼ ହୋଇଛି, ସେଥିପାଇଁ ରାତିରେ ଶୋଉନଥିବ। ମୁଁ ନେଇ ଔଷଧ ଦେଇ ସବୁ ଭଲ କରିଦେବି। ଟୋପି। 32 ନମ୍ବର, ହରେନ୍ଦ୍ର ଓ ସ୍କାଉଟ ପିଲାମାନଙ୍କ ସପକ୍ଷରେ କେଉଁ ବାରିଷ୍ଟର ବେଶ ଲଢ଼ିଥିଲେ? ପି.ବି. ମୁଖାର୍ଜୀ କଲିକତାର ଜଣେ ନାମଜାଦା ବାରିଷ୍ଟର ଥିଲେ। ମିଥ୍ୟା ଦୋଷାରୋପରେ ଗିରଫ ହୋଇଥିବା ହରେନ୍ଦ୍ର ଓ ସ୍କାଉଟ ପିଲାମାନଙ୍କୁ ସରକାର ବିରୁଦ୍ଧରେ କେସ୍ ଲଢ଼ି ମୁକୁଳାଇଥିଲେ। 33 ନମ୍ବର, ସୁରେଶଙ୍କ ପତ୍ନୀର ନାମ କ'ଣ? ସୁରେଶଙ୍କର ପତ୍ନୀର ନାମ ନନ୍ଦରାଣୀ। 34 ନମ୍ବର, ଧର୍ମ ଓ କର୍ମ ସମ୍ପର୍କରେ ହରେନ୍ଦ୍ରଙ୍କର ମା କ'ଣ କହିଥିଲେ? ଧର୍ମ ଓ କର୍ମ ସମ୍ପର୍କରେ ହରେନ୍ଦ୍ରଙ୍କର ମା କହିଥିଲେ, କର୍ମ ପଥରୁ ଭ୍ରଷ୍ଟ ନ ହେବା ପାଇଁ ଧର୍ମର ସାହାଯ୍ୟ ଦରକାର। ପରମେଶ୍ୱରଙ୍କ କୃପା ନ ପାଇପାରିଲେ କର୍ମରେ ବ୍ୟାଘାତ ଆସିନଥାଏ। ଯିଏ ପରମେଶ୍ୱରକୁ ଭର୍ତ୍ସନା କରେ, ସେ ଅପକର୍ମ କରିଥାଏ। ଯିଏ ଈଶ୍ୱରଙ୍କୁ ଉପାସନା କରିଥାଏ, ସେ ସୁକର୍ମ କରିଥାଏ। 35 ନମ୍ବର, ଯୋଗେଶ ହରେନ୍ଦ୍ର ଉଦ୍ଦେଶ୍ୟରେ କି ଗାଳି ଶୁଣାଇଛି? ଦେଖ ହରେନ୍ଦ୍ର, ତୁମେ ଜଣେ ରାନ୍ଧୁଣୀ ବ୍ରାହ୍ମଣୀର ପୁଅ। ବାପାଙ୍କ ବଦାନ୍ୟତା ହେତୁ ଆମ ଘରେ ତୁମେ ଟ୍ୟୁସନ୍ କରି କିଛି ଟଙ୍କା ଉପାର୍ଜନ କରୁଛ। ଆମ ମୁହଁରେ ତୁମେ କଥା କହିବାଟା ଶୋଭା ପାଏନା। 36 ନମ୍ବର, ହରେନ୍ଦ୍ର କି କାର୍ଯ୍ୟ ପାଇଁ କଲିକତା ଛାଡ଼ିଥିଲେ? ସୁରେଶ ଓ ଯୋଗେଶଙ୍କଠାରୁ ଅପମାନିତ ହୋଇ ହରେନ୍ଦ୍ର ବ୍ରାହ୍ମଧର୍ମର ପ୍ରଚାର ଓ ପ୍ରସାର ନିମନ୍ତେ କଲିକତା ଛାଡ଼ିଥିଲେ। 37 ନମ୍ବର, ହରେନ୍ଦ୍ର ଓ ନୟନତାରାଙ୍କ ହୃଦୟରେ ଭାବନାକୁ ଔପନ୍ୟାସିକ କିପରି ବର୍ଣ୍ଣନା କରିଛନ୍ତି? ଔପନ୍ୟାସିକ ଦୟାନିଧି ମିଶ୍ର ହରେନ୍ଦ୍ର ଓ ନୟନତାରାଙ୍କ ହୃଦୟରେ ଭାବନାକୁ ପ୍ରକାଶ କରିବାକୁ ଯାଇ କହନ୍ତି, ହରେନ୍ଦ୍ର ଥରେ ନୟନତାରାଙ୍କ ସରଳ ସ୍ନିଗ୍ଧ ସୁନ୍ଦର ମୁହଁକୁ ଅନେଇ ଦେଖିଲେ କି ଅପୂର୍ବ ମାଧୁରୀ ଥିଲା ସେ ଚାହାଣୀରେ। ତା ସଙ୍ଗେ ସଙ୍ଗେ ବିରହର କରୁଣତା ନିଖୁଣ ଭାବରେ ଫୁଟି ଉଠୁଥିଲା ସେହି ଢଳଢଳ ନୟନ ଯୁଗଳଙ୍କର। ଚାରି ଚକ୍ଷୁର ଯେଉଁ ମିଳନ ହେଲା, ତାହା ବର୍ଣ୍ଣନା କରିବାର ଶକ୍ତି ଲେଖନୀ ବହିର୍ଭୂତ ଅନୁଭବୀ, କେବଳ ଅନୁଭବୀ କରିପାରିବେ। ଏ ଥିଲା ନୟନତାରାର ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍।